ଆଜି ରାଜ୍ୟ କୃଷି କ୍ୟାବିନେଟ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ଏହି ବୈଠକରେ ରାଜ୍ୟରେ ମରୁଡ଼ି, ପୋକଜନିତ କ୍ଷତି ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହେବ। ଏପରିକି କ୍ଷତିଗ୍ରସ୍ତ ଚାଷୀଙ୍କୁ ରିଲିଫ ଦେବା ନେଇ କିଛି ସ୍ୱତନ୍ତ୍ର ଘୋଷଣା ମଧ୍ୟ ହୋଇପାରେ। ସେପରି ବିହନ, ସାର ଓ କୀଟନାଶକ ବିକ୍ରି ପାଇଁ ମଧ୍ୟ ନୂଆ ନିଷ୍ପତ୍ତି ନିଆଯାଇପାରେ। ରୋଗପୋକ ନିୟନ୍ତ୍ରଣ, ମରୁଡ଼ି ମୁକାବିଲା ଓ ପରିଚାଳନା, ଫସଲ ଓ ଋଣ ବୋଝ ଜନିତ ଆତ୍ମହତ୍ୟା ନେଇ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଚକଡ଼ା ପୋକ ଯୋଗୁଁ ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ମୋଟ 36,04,000 ହେକ୍ଟର ଜମିରେ ଫସଲ ହୋଇଥିଲା। ସେଥିରୁ 1,10,000 ଜମିରେ ଚକଡ଼ା ପୋକ ଲାଗିଛି। 68,000 ହେକ୍ଟର ଜମିରେ କୀଟନାଶକ ବ୍ୟବହାର ହୋଇଛି। ଏନେଇ ଗତ ଶନିବାର ରାଜସ୍ୱ, କୃଷି ଓ ସମବାୟ ବିଭାଗର ମିଳିତ ବୈଠକ ହୋଇଥିଲା। ଇଣ୍ଡିଆନ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଓୟୁଏଟିର ବିଶେଷଜ୍ଞ ଓ କୃଷି ବିଭାଗ ଅଧିକାରୀ ସ୍ଥିତିର ଅନୁଧ୍ୟାନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆଜି ରାଜ୍ୟ କୃଷି କ୍ୟାବିନେଟ ସନ୍ଧ୍ୟାରେ ବସିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି କିଛି ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ଘୋଷଣା କରାଯାଇପାରେ କି? ଏନେଇ କିଛି ସୂଚନା ରହିଛି କି ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯେ ରାଜ୍ୟରେ ବର୍ତ୍ତମାନ ଯୋଉ ଚକଡ଼ା ପୋକ ଆତଙ୍କ ଏକ ପ୍ରକାର ଦେଖାଦେଇଛି, ମାନେ ଆକୁ ନେଇକି ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ କହିଲେ ଚଳେ। ବିଭିନ୍ନ ଜାଗାରେ ଫସଲ ପୋଡୁଛନ୍ତି ଏବଂ ଯୋଉ କ୍ଷତିଗ୍ରସ୍ତ ଧାନରେ ନିଆଁ ଲଗାଉଛନ୍ତି, କୃଷକଙ୍କ ଆତ୍ମହତ୍ୟା, ଚାଷୀ ଆତ୍ମହତ୍ୟା ବଢି ଚାଲିଛି। ଆକୁ ନେଇକି ସରକାର ଏକ ପ୍ରକାର ଚାପରେ ଅଛନ୍ତି, କିଭଳି ସମସ୍ୟାକୁ ମୁକାବିଲା କରାଯିବ। ଏଭଳି ସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 5:30ରେ ସଚିବାଳୟରେ କୃଷି କ୍ୟାବିନେଟ ବସିବ ଏବଂ ଏଥିରେ ଯାହା ସୂଚନା ମିଳୁଛି ଯେ କିଭଳି ଭାବରେ ଯୋଉ ଚକଡ଼ା ପୋକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ, ତାଙ୍କୁ ସହାୟତା ଦେବା ନେଇକି ମଧ୍ୟ ଘୋଷଣା ହେଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଯୋଉ କୀଟନାଶକ ଔଷଧ ଯୋଉଠି ଛିଞ୍ଚନ କରାଯାଇଥିଲା ସେଥିରେ ଜାଲିଆତି ହେଇଥିଲା, ସେ ସମ୍ପର୍କରେ ମଧ୍ୟ କିଛି କଡା ନିୟମ ସରକାର ଆଣିପାରନ୍ତି। କୀଟନାଶକ କିଭଳି ଭାବରେ ନିୟନ୍ତ୍ରଣ କରାଯାଇ ପାରିବ, କୀଟନାଶକ ବ୍ୟବହାର ପାଇଁ କଣ ପଲିସି ଆସିବ, ଏ ନେଇକି ମଧ୍ୟ କିଛି ନିଷ୍ପତ୍ତି ନିଆଯାଇପାରେ। ଏହା ସହିତ ଆପଣ ପ୍ରିୟଙ୍କା ଜାଣିଥିବେ ଯେ ଗତକାଲି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏବଂ ଯେଉଁଥିରେ କୃଷି ବିଭାଗ କୁହନ୍ତୁ, ସମବାୟ ବିଭାଗ କୁହନ୍ତୁ, ଅର୍ଥ ବିଭାଗ କୁହନ୍ତୁ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ଥିଲେ ଏବଂ ଓୟୁଏଟିର କୁଳପତି ମଧ୍ୟ ଉପସ୍ଥିତ ରହିଥିଲେ। ଚକଡ଼ା ପୋକର ଯୋଉ ସମସ୍ୟା ରହିଛି ଏବଂ ଚାଷୀଙ୍କୁ ଏନେଇକି କୀଟନାଶକ ବ୍ୟବହାର, ତା ସହିତ ଫସଲ ନ ପୋଡ଼ିବା ପାଇଁ ବା ନିଆଁ ନ ଲଗାଇବା ପାଇଁ ସଚେତନତା କରାଯିବା ପାଇଁ ନିଷ୍ପତ୍ତି ହେଇଛି, ଯାହାକି ଆଜିଠାରୁ ଆରମ୍ଭ ହୋଇଛି। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏହାର ଦାୟିତ୍ୱରେ ଅଛନ୍ତି, ଜଣେ ନୋଡାଲ ଅଫିସର ଅଛନ୍ତି। ତେଣୁ ଏନେଇକି ସଚେତନ କରାଯାଉଛି ଗାଁ ଗାଁରେ, ଆଜିଠୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତା ପୂର୍ବରୁ ମଧ୍ୟ କୃଷି ମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ, ଆ ଉପରେ ରିଭ୍ୟୁ କରାଯାଇଛି। ତେଣୁ ଏସବୁକୁ ଦେଖିଲା ପରେ ହୁଏତ ଆଜି ସନ୍ଧ୍ୟାରେ ଯୋଉ କୃଷି କ୍ୟାବିନେଟ ବସିବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ଚାଷୀଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ଚକଡ଼ା ପୋକ ଯୋଉ ଲାଗିଛି, ସେ ଫସଲ ନଷ୍ଟ ହୋଇଛି, ସେମାନେ କିଭଳି କ୍ଷତିପୂରଣ ପାଇବେ ସେ ନେଇ କିଛି ଘୋଷଣା ହୋଇପାରେ। ତା ପୂର୍ବରୁ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ଚକଡ଼ା ପୋକ ରିଲିଫ କୋଡ ଅନୁସାରେ ଏଥିରେ ଯୋଉ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ମିଳିବ, ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଏବଂ ବ୍ଲକ କି ପଞ୍ଚାୟତ ୟୁନିଟ ନୁହେଁ, ଯୋଉ ବ୍ୟକ୍ତିଗତ ଭାବରେ କ୍ଷତି ହେଇଛି ସେମାନଙ୍କୁ ଆକଳନ କରାଯାଇକି ରାଜସ୍ୱ ଏବଂ କୃଷି ବିଭାଗର ମିଳିତ ରିପୋର୍ଟ ଅନୁସାରେ କ୍ଷତିପୂରଣ ଦିଆଯିବ। ତେଣୁ କେତେ କ୍ଷତିପୂରଣ ଦିଆଯିବ, ଆଉ କିଛି ପ୍ୟାକେଜ ସେମାନଙ୍କ ପାଇଁ ଘୋଷଣା କରାଯିବ କି ନାହିଁ, ଏନେଇକି ଆଜି କୃଷି କ୍ୟାବିନେଟରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ପ୍ରିୟଙ୍କା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ସ୍ୱାଇଁ, ଆମକୁ ଅଧିକ ସୂଚନା ଦେଇଥିଲେ।